ଆପଣଙ୍କର ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଥାଉ, ଯଦି ଏବେ ଆପଣ ନିଜ ଆକାଉଣ୍ଟରୁ ବି ଟଙ୍କା ଉଠାଇବେ, ତେବେ ଆପଣଙ୍କୁ ଦେବାକୁ ପଡ଼ିବ ଚାର୍ଜ। କ'ଣ ଆସିଛି ଅପଡେଟ୍? ଆପଣଙ୍କର ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଥାଉ, ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସମସ୍ତ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ନିଜ ଆକାଉଣ୍ଟରୁ ଟଙ୍କା ଉଠାଇବା ସମସ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ବୋଲି ଯଦି ଆପଣ ଭାବୁଛନ୍ତି, ତେବେ ଏହା ଆପଣଙ୍କ ଭୁଲ ଧାରଣା। ଆକାଉଣ୍ଟରୁ ଟଙ୍କା ଉଠାଇବା ପୂର୍ବରୁ ଆପଣଙ୍କୁ କିଛି ନିୟମ ମାନିବାକୁ ପଡ଼ିବ, ନଚେତ୍ ଆପଣଙ୍କୁ ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିପାରେ। ଯଦି ଜଣେ ବ୍ୟକ୍ତି 1 ବର୍ଷରୁ 20 ବର୍ଷ ମଧ୍ୟରେ ଅଧିକ ଟଙ୍କା ଉଠାଉଛନ୍ତି, ତେବେ ତାଙ୍କୁ ଟ୍ୟାକ୍ସ ଡିଡକ୍ଟେଡ୍ ଚାର୍ଜେସ୍ ଦେବାକୁ ପଡ଼ିବ। ତେବେ ଏହି ନିୟମ ସମସ୍ତଙ୍କ ପାଇଁ ଲାଗୁ ହେଉନାହିଁ। ଏଇଟା ଜାଣି ରଖନ୍ତୁ, ଏହି ନିୟମଟି ସବୁ ଆକାଉଣ୍ଟଧାରୀଙ୍କ ପାଇଁ ଲାଗୁ ହେଉନାହିଁ। ଯେଉଁମାନେ କ୍ରମାଗତ 3 ବର୍ଷ ପାଇଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିନଥିବେ, ସେମାନଙ୍କ ପାଇଁ ଏହା ଲାଗୁ ହେଉଛି। ଏହା ସହିତ କୌଣସି ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରୁ 20 ଲକ୍ଷରୁ ଅଧିକ ଟଙ୍କା ଉଠାଇଲେ ଏହି ବ୍ୟକ୍ତିଙ୍କୁ ଟିଡିଏସ୍ ମଧ୍ୟ ଦେବାକୁ ପଡ଼ିଥାଏ। ଯେଉଁ ଲୋକମାନେ ନିୟମିତ ଭାବରେ ଆୟକର ଦାଖଲ କରୁଛନ୍ତି, ସେମାନଙ୍କ ପାଇଁ ଏ ନିୟମ ଲାଗୁ ନୁହେଁ। ଯେଉଁମାନେ ଠିକ୍ ସମୟରେ ଟ୍ୟାକ୍ସ ଡିପୋଜିଟ୍ କରୁଛନ୍ତି, ସେମାନଙ୍କୁ କୌଣସି ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ଏହି ଗ୍ରାହକମାନେ ପ୍ରତି ଆର୍ଥିକ ବର୍ଷରେ ଟିଡିଏସ୍ ନ ଦେଇ ବ୍ୟାଙ୍କ, ଡାକଘରେ କିମ୍ବା ଆକାଉଣ୍ଟରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ କ୍ୟାସ୍ ଉଠାଇ ପାରିବେ। ଆପଣ ବ୍ୟାଙ୍କ ଆକାଉଣ୍ଟରୁ 1 କୋଟିରୁ ଅଧିକ ଉଠାଇଲେ ସେଥିପାଇଁ 2% ଟିଡିଏସ୍ ଦେବାକୁ ପଡ଼ିବ। କ୍ରମାଗତ 3 ବର୍ଷ ପର୍ଯ୍ୟନ୍ତ ଟିଡିଏସ୍ ନ ଭରିଲେ 20 ଲକ୍ଷରୁ ଅଧିକ ଟଙ୍କା ଉଠାଣ କ୍ଷେତ୍ରରେ 2% ଟିଡିଏସ୍ ଲାଗିବ ଓ 1 କୋଟିରୁ ଅଧିକ ଉଠାଣ କ୍ଷେତ୍ରରେ 5% ଟିଡିଏସ୍ ଲାଗିବ।